ରାଜ୍ୟରେ ନିୟନ୍ତ୍ରଣରେ ଅଛି କୋଭିଡର ସ୍ଥିତି। ଦୈନିକ ସଂକ୍ରମଣ ହାର ନଗଣ୍ୟ ରହୁଛି। ରାଜ୍ୟରେ ଦୈନିକ 6000 କରୋନା ପରୀକ୍ଷା କରାଯାଉଥିବା ବେଳେ ଏଥିରେ କେବଳ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମତ ରଖିଛନ୍ତି ବରିଷ୍ଠ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ସେ କହିଛନ୍ତି, ଭାରତରେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ବା ହର୍ଡ ଇମ୍ୟୁନିଟି ତିଆରି ହୋଇଛି। ତେଣୁ ଲୋକେ ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ସେ ଦେଉଛନ୍ତି ପରାମର୍ଶ।
ରାଜ୍ୟରେ 6000ରୁ ଉର୍ଦ୍ଧ୍ୱ ପରୀକ୍ଷା କରି ମଧ୍ୟ ଆମେ ଗୋଟିଏ ଦୁଇଟି କେସ୍ ପଜିଟିଭ୍ ପାଉଛୁ, ମାଇଲ୍ଡ କେସ୍। SCB medical କଲେଜରେ ଆମ ଫିଭର କ୍ଲିନିକ୍, ଆମ କୋଭିଡ଼ ୱାର୍ଡ଼, ICU, VRDL testing ସବୁ ଖୋଲା ଥିବା ସତ୍ତ୍ୱେ ଗତ 2 ମାସ ଧରି ନା ରୋଗୀ ଅଛନ୍ତି ନା ପଜିଟିଭ୍ ବାହାରୁଛି, ସମସ୍ତେ ଆଶ୍ୱସ୍ତ ଅଛନ୍ତି। ତ ଏଇ ପରିସ୍ଥିତିରେ ଆମେ ଦେଖିବା, ଯେତେବେଳେ କିଛି ଦେଶରେ ରୋଗୀ ବଢ଼ୁଛନ୍ତି, ଭାରତର ସ୍ଥିତି ଠିକ୍ ଅଛି ଆଉ ଓଡ଼ିଶାରେ ଆହୁରି ଭଲ ଅଛି। ଆମର କେସ୍ ପଜିଟିଭିଟି ରେଟ୍ ହେଲା 0.01% ଦୈନିକ ଆଉ 0.12% ସାପ୍ତାହିକ, ଯାହାକି ଅତି ନଗଣ୍ୟ। ଆମେ ଇନଫେକ୍ସନ୍ ଦ୍ୱାରା, ସବ୍ କ୍ଲିନିକାଲ ଏକ୍ସପୋଜର୍ ଦ୍ୱାରା ଆଉ ଭ୍ୟାକ୍ସିନ୍ ଦ୍ୱାରା କେବଳ ଜଣଙ୍କ ନୁହେଁ, ସମାଜରେ ଶତକଡ଼ା 80% ଲୋକଙ୍କର ଉର୍ଦ୍ଧ୍ୱ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହେବା ଦ୍ୱାରା ଆମର ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଆସିଯାଇଛି। ସେଥିପାଇଁ ଏଇ ଛୋଟ ନମ୍ବର ଆପଣ ଦେଖୁଛନ୍ତି, ସେଥିପାଇଁ ଏ ମାଇଲ୍ଡ ଡିଜିଜ୍ ଆପଣ ଦେଖୁଛନ୍ତି। ସେଇ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଲା ଆମେ ସଜାଗ ତ ନିଶ୍ଚୟ ରହିବା, ହେଲେ ବିଲକୁଲ ଭୟଭୀତ ହେବାନି, କାହିଁକିନା ସେଇ ସବୁ ଦେଶରୁ ଆମ ଦେଶର ଅବସ୍ଥା, ଆମ ରାଜ୍ୟର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବର୍ତ୍ତମାନ ଦେଶର ICMR ଗାଇଡ଼ଲାଇନରେ ଦ୍ୱିତୀୟ ବୁଷ୍ଟରର ସ୍ଥାନ ନାହିଁ, କାହିଁକିନା ଆମେ ପ୍ରଥମ ଡୋଜ୍ ବୁଷ୍ଟର ସମସ୍ତଙ୍କୁ କମ୍ପ୍ଲିଟ୍ କରିନାହୁଁ। କିନ୍ତୁ ଅନେକ ଦେଶରେ ଦେଖାଦେଇଛି ଏଇ ଯେଉଁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି 6 ମାସରେ କମିଯାଉଛି। ଆଉ ଯେଉଁମାନେ ବୟସ୍କ ଲୋକ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବିଭିନ୍ନ ଇମ୍ୟୁନୋ କମ୍ପ୍ରମାଇଜିଂ କଣ୍ଡିସନ୍ ଯେପରିକି HIV, collagen vascular disease ଅଛି ବା ହୃଦରୋଗ, କ୍ୟାନ୍ସର, COPD, kidney ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ପ୍ରୋଟେକ୍ସନ୍ ଆମ ପାଇଁ ନିହାତି ଭାବରେ ଦରକାର। ଆଉ ଏଇ କ୍ୟାଟେଗୋରୀର ଲୋକ ଓ ତା ସହ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି ସବୁଦିନେ ରୋଗୀଙ୍କୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ ବୁଷ୍ଟରର ମଧ୍ୟ ଆବଶ୍ୟକ ହୋଇପାରେ, ଯାହାକି 4 ମାସ ପରେ ନିଆଯାଇପାରିବ। ପ୍ରଥମ ବୁଷ୍ଟର ଡୋଜ୍ର 4 ମାସ ପରେ ନିଆଯାଇପାରିବ।